ବଢ଼ିଆ।
ଇଏ ବାଛିକି ସିଆଡ଼ୁ ଦେଇଛନ୍ତି ବା।
ସତରେ? ଓହୋ, ତ ଚିଙ୍ଗୁଡ଼ି ବଛା ହେଇକି ଆସିଯାଇଛି, ଏଇନା ରେଡ଼ି ହେଇଯିବ ଆମର।
ବାଛିକି। ମୁଁ ଖାଲି ତା ମୁଣ୍ଡ ବାହାର କରିଦେଲି, ନହେଲେ ସିଏ ସବୁ ତା ଲାଞ୍ଜ କାଟିଦେଲେ ଲାଞ୍ଜ।
ତ ହଉ, ଆମର ତରକାରୀ ହଉ। ଆମର ହେଇ ଯେଉଁ ଅଟା ଚକଟା ସରିଛି। ମମି ଏଠି କ'ଣ ଭାତ ବସିଛି ବୋଧେ। ଆଉ ଭାଇ ରୁଟି ଆଉ ଭଜା ନେଇକି ଯିବେ। ଦେଖନ୍ତୁ, ବର୍ଷା ହେଇ ଆସୁଛି, ବର୍ଷା ମାନେ ହେଉଛି ସକାଳୁ ଲଗାତାର। ଆଉ ଆମେ କୋର୍ଟ ଯିବୁ ଏଇନା। ହଁ, ରେନ ଖୁସି ହେଇଯିବ ଦେଖିକି। ରେନର ଫେଭରାଇଟ୍ ହେଉଛି ବା ଚିଙ୍ଗୁଡ଼ି।
ସେ ଥିଲା କି ଚିଙ୍ଗୁଡ଼ି ଥିଲା।
ସେ ବିଲେଇ ଖୁସି ହେଇଯିବ। ଓ ହଁ, ଆମର ଭଜା ହଉ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ବାହାରିକି ଆସିଯାଏ ଆଉ ଯିବି।
ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍ ହବ।
ଅଣ୍ଡା ଆମଲେଟ୍ ହଁ କରିଦେବା ଆଉ।
ହଁ, ଦେଖୁନୁ ଗଲେ ଗୋଟେ ଆଳୁ ଭଜା ହେଇଛି, ସେ ପରଟାରେ ଖାଇବେ ତ।
ଓହୋ, ମୁଁ ଆଳୁ ଭଜା କରୁଛି, ଭାଇ ଖାଇବେ ସ୍କୁଲ ନେବା ପାଇଁ।
ଆଳୁ ଟିକେ ଭଜା।
ଏଇଟା ତ ଆମେ ଖାଇବୁ ଆଉ। ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି। ଆମେ ଆସି କୋର୍ଟରେ ପହଞ୍ଚି ଗଲୁଣି। ବାବା ବି ଏଠି ଆସିଗଲେଣି। ଆମର ଆଜି ଟିକେ କାମ ଅଛି ବହୁତ, କାମ ଚାଲିଛି। ପୁରା ବନ୍ୟା ହେଇଗଲାଣି, ଆହୁରି ଅଧିକା କାଟିଲାଣି। ଫ୍ରେଣ୍ଡସ୍, ଆମେ ଏଇଠି ଅଛୁ ଏଇନା ବଣିଆମାଳ ଗଣେଶ ମେଲଣ ପାଖରେ। ମାନେ ଗଣେଶ ପୂଜା ଏଇଠି ହେଉଥିଲା, ମେଲଣ ହେଇନି। ଆମର ବହୁତ ସୁନ୍ଦର ଠାକୁର ହେଇଛନ୍ତି, ଦେଖନ୍ତୁ।
ପଟିଆରେ କପଡ଼ା ତାର ସେଠି ହେଇନି କି ମୁଁ ଜାଣିନି। ପଟିଆରେ କପଡ଼ା ହେଇଛି, ରିପୋର୍ଟଟା ଦେଲେ।
ବାବାଙ୍କର ମୋର ଟିକେ ଯାଇଥିଲୁ ଆମେ ତହସିଲ ଅଫିସ, ଆଉ ଟିକେ ଆମର ଆଜି ଚକବନ୍ଦୀ କୋର୍ଟରେ ବି କାମ ଥିଲା, ତ ସେଇ ବାଟରେ ଆସିଲୁ। ଆଉ ବାବା ଏଇଠି ଅଛନ୍ତି, ବସିଛନ୍ତି। ବଢ଼ିଆ ସଜା ହେଇଛି ସବୁ। ଚାଲ।
పాము పైన పాట పెట్టిన సామితోడు పిడుగులొచ్చి మీద పడితే కొండ గొడుగు నెత్తిన.
ତାଙ୍କୁ ଲାଜ ବାଜ ନାହିଁ। ଆମ କୋର୍ଟ ପାଖରେ ଏଠି ହେଇଛନ୍ତି ଗଣେଶ ମୂର୍ତ୍ତି, ଚାଲନ୍ତୁ ଦେଖିବା। ମେଲଣ କେବେ କେଜାଣି?
କାଲି
ଆଜି, କାଲି। ଗଣପତି ବାପ୍ପା ମୋରୟା।
ମୂଷାଟା ଏକଡ଼ ଅଛି କୋଉଠି? ମୂଷା ଏକଡ଼ ଅଛି।
ସତରେ କି ମୂଷା ଆଗରେ ଗାଡ଼ି ରଖିଦେଇଛନ୍ତି, ସରି, ଗାଡ଼ି କହୁଛି, ଚେୟାର। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବଡ଼ ମୂର୍ତ୍ତି। ତ ଚାଲନ୍ତୁ ଏବେ ଯିବା। ବାବା କ'ଣ ପରିବା ପତ୍ର କିଣିଲେଣି ସେଇଠି, ଦେଖିବା ପରିବା। କ'ଣ ନଉଛ? କଲରା?
ନା, ତାକୁ ରଖ।
ପାଇଯାଇଯିବ।
ନା, ମୋତେ ଶୁଖିଲାଟା ଓ ପୋଟଳ ଶୁଖିଲା ଅଛି, ମୋତେ ଆଉ କହିବି।
କ'ଣଟା ବାବା? ଓହୋ,
ପୁରା ମାନେ ଆସିବୁ 2 ମାସ ହଉ, ରେଗୁଲାର ନେବୁ।
ଶୁଖିଲା ପୋଟଳ। ଏଟା ଓଦା ପୋଟଳ ଥିଲା।
ହୁଁ। ସେଇଟା
ବାବା ଏକ୍ସଚେଞ୍ଜ କରୁଛନ୍ତି ଓଦା ପୋଟଳରୁ ଶୁଖିଲା ପୋଟଳ।
ରହିବନି, ମୁଁ ଜାଣିଛି କୋଉଠି ଯିବ।
ମୁଁ ଏଇଠି କମ୍ପ୍ୟୁଟର ଶିଖୁଥିଲି, ITCT computer. ମୁଁ 3 ମାସ ଦେବେ ଆଉ ଗୋଟେ ଶିଖିଲି CITରେ। ମାନେ ଏଠି ଗୋଟେ କୋର୍ସ କରିଥିଲି, ସେଠି ଗୋଟେ କୋର୍ସ କରିଥିଲି, ଏଠି ଦୁଇଟା କୋର୍ସ, ତିନିଟା ଖଣ୍ଡେ କୋର୍ସ କରିଥିଲି, ଯେମିତିକି DTP, ଆଉ ଗୋଟେ କ'ଣ DCA ଆଉ ଆକୃତି। ଆଉ ସେଠି କରିଥିଲି PGDCA। ଏଇଟା ପ୍ରସିଦ୍ଧ ହନୁମାନ ମନ୍ଦିର। ସେପଟେ ମନ୍ଦିରଟା, ଅଭଡ଼ା ବି ମିଳେ ଏଠି। ମନ୍ଦିର ଭିତର ଏଟା ଶନି ମନ୍ଦିର, ହନୁମାନ ମନ୍ଦିର। ତ ସେପଟେ ବାବା ସେପଟେ ପରିବା ନେଇକି ଆସୁଛନ୍ତି। ଏଠି ଗାଡ଼ି ରଖିଥିଲି, ଏଇଠୁ ଡିକିରୁ ଏଇନା କାଢ଼ିଦବା ଆମେ ବ୍ୟାଗ୍।
ଆଣିଲେଣି। ହାଇ, ଆଉ ଗୋଟେ ଫଟୋ ଉଠେଇଦବା ଆମେ ଏଇନା। ପୁଣି ଖୁସି ଦବ ଏଇନା। ଆଉ ଗୋଟେ କ'ଣ ଆଣିଲେ ବାବା? ଆଉ କ'ଣ ଆଣିଲ ବାବା?
କଲରା, ପୋଟଳ।
ଆଉ କ'ଣ ଆଣିଲ ଏଇନା? ଆଉ ଗୋଟେ କ'ଣ ଆଣିଲ ଆଇଲ ଲାଷ୍ଟକୁ?
କଲରା, କଲରା, ପୋଟଳ, ବିଲାତି।
ଓ, ଆଉ ଟମାଟୋ ଆଣିଲ?
ହଁ।
ହଁ, ନିଅ। ତ ମୁଁ ତାହେଲେ ଏଇନା ପଳେଇବି କହୁଛ? ପରେ କରିବି ଆଉ କାଲି କରାହବ।
ତୁ ଯା ପଳା।
ଆଉ ଯାହା ବାକି କାମ ରହିଲା, ଆଜି ବହୁତ କାମ ହେଇଗଲା ମୋର।
ଗଲେ ସେସବୁ ଭିଡ଼ିଓ ଛାଡ଼ିବୁ।
ହଁ ବା,
ଗଲେ ତୋର କରୁ ଯାଇ ଆଣିବୁ ଯା।
ଠିକ୍ ଅଛି, ଏଇଠି ଓହଳେଇ ଦେବା। ଆଉ ଏଇଟା ମୋ ହେଲମେଟଟା ମୁଣ୍ଡରେ ଦେବି। ଆଉ ତ ବାବା ଏଇନା, ବାବା କୋର୍ଟ ଯିବେ 5ଟା ବେଳକୁ, ମୁଁ ଟିକେ ଜଲ୍ଦି ଗଲି। ଏବେ ରେନ ବି ଅଛି ଆମର। ମାମା, ତରକାରୀ କରିସାରିଲୁଣି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିଲା ଭିତରେ ଆମ ମାମା ରୋଷେଇ କରିସାରିଲାଣି। ରୋଷେଇ ମାନେ ଆମର ଚିଙ୍ଗୁଡ଼ି ପକେଇ ସାରିଲାଣି। ବାବାରେ, କେତେ ସୁନ୍ଦର ଚିଙ୍ଗୁଡ଼ି! ଆମ ଚିଙ୍ଗୁଡ଼ି ତରକାରୀଟା ଭାରି ବଢ଼ିଆ କରେ, ଦେଖାଉଛି। ରେନା ଗାଧୋଇ ଯାଇଛି।
ହଁ, ଯାଇଛି।
ମାଇ ଗଡ୍,
କହୁଥିଲା ତ, କଣ କହୁଥିଲା
ପରା।
ରହ।
କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି।
ଦେଖିଲୁ? ଦେଖିଲୁ?
ବଢ଼ିଆ। ଆମର ଏଟା ତିନି ମୁହାଣୀରୁ ଆସିଛି। ଏ ଯେଉଁ ପାଖ ଦୋକାନ ଥାଏ, ଏଠୁ ଆମେ ଆଣୁ। ବାବା ଆଣିଛନ୍ତି ତିନି ମୁହାଣୀରୁ।
ସେଇଟା ହେଲା।
ଆମେ କିନ୍ତୁ ବହୁତ ଦିନ ହେଲାଣି ମାର୍କେଟିଂ କରିବାକୁ ଯାଇନେ ନା, ଏଇ ମାଛ କି ଆଇଁଷ ନା ମାମା? ବାବା, ଆମେ ଉଠିଲା ପୂର୍ବରୁ ବାବା ନେଇ ଆସୁଛନ୍ତି, ସେଥିପାଇଁ ଆମେ ଆଉ ଯାଉନୁ। ଆକ୍ଚୁଆଲି ବାବା କୁଆଡ଼େ ଯାଇଥାନ୍ତି, ଆମକୁ କହିଥାନ୍ତି, ଆମେ ନେଇ ଆସିଥାଉ ନା। ଦେଖନ୍ତୁ, ଆମର ଫାଇନାଲି ବଢ଼ା ହେଇଗଲା, ଆମେ ଏଇନା ଖାଇବୁ। This is mine and ଏଇଟା ହେଉଛି ଆମର ରେନର। ରେନା, ତୋର କମ୍।
ବେଶୀ।
ହଁ, ତା ଚିଙ୍ଗୁଡ଼ି ତାର ଫେଭରାଇଟ୍।
ଜଲ୍ଦି କର, ମୋର ମିଟିଂ 2ଟା ବେଳେ, 2 ମିନିଟ୍।
ହଉ, ମୋ ଭାତ କାଇଁ?
ସେ ତୋ ନା ସେ ତୋର ଭାତ ବଢ଼ାଇ ତୋର ମତେ।
ଓ, ରେନର ମୋର। ହଁ,
ମୋର ଏତେ
ହଁ, ଆଣେ, ଯା ଆଣେ
ତୋର ବି ଅଛି।
ଟିକେ ଡାକାଯିବ ବୋଲି
ଆଉ।
ହଉ,
ସେ ମଟନ ଝୋଳ ଭଳିଆ କରିଛି।
ବଢ଼ିଆ କରିଛି କିନ୍ତୁ ନା, ବାସ୍ନା ହଉନି ବଢ଼ିଆ।
ମତେ ଏଇଟା ଶିଖେଇବୁ ବୋଲି ଆଜି ଡାକିଲନି ଆଉ। ମୁଁ ଗଲେ ମତେ ଏମିତି ଚିଙ୍ଗୁଡ଼ି ତ ମୁଁ ଯାଇ କରିବି।
ହଉ, ତୁ ଗଲାବେଳେ ନେଇକି ଯିବୁ ଭଜା ନା କ'ଣ? ଏ ଭଜା ନେଇକି ଯାଇ ଗଲା ବେଳକୁ।
ଗଲା ନେଇଯିବ।
ହଁ, ତୁ ଖାଇଦେ ଏକା ସାଙ୍ଗେ ଆମ ସାଙ୍ଗରେ ସାଙ୍ଗ ହେଇକି।
ପୁରା କଙ୍କଡ଼ା ଭଳିଆ।
ହଉ, ମୁଁ ନେଇକି ଆସିଛି ଭାତଟା ଖାଲି।
ବାସ୍ ସ୍ନିକର୍ସ ହେରିକା ନାଇଁ?
ହୁଁ, ଅଛି ବା। ଦେଖନ୍ତୁ, ଆମର ବଣ୍ଟା ଚାଲିଛି ଚକୋଲେଟ୍, କାହିଁକିନା ଆମେ ସବୁ ଖାଇ ଖୁଇ ଦେଉଛନ୍ତି। ଖାଲି ଗୋଟେ ଯାଉଛନ୍ତି ଯାଉଛନ୍ତି, 2, 4, 5ଟା। ବେ ମୋର ନା, ମୋର ମୁଁ ଗଣିଛି, ମୋର 5ଟା, 6, 7, 8ଟା ଥିଲା ସବୁ। ଥୋ।
ମୁଁ ଏଠିକୁ ବାଡ଼ି ଦେଇକି ଆସିବ ଭାଇର ସେ ଜବରଦସ୍ତ ଦେଇକି।
କେତେଟା ନେଇଛୁ କହ? ଠିକ୍ ଅଛି, ନେଇନି।
ଗୁଡି।
ଏତିକି ମୋର।
ଏଠି ତ ରାନ୍ଧୁଛନ୍ତି କଣ ପାଇଁ ତମେ ଜୀବନରେ?
ଏଇଟା ଆମର।
ଦେଇ ଦେ।
ଏଠି ତ ରାନ୍ଧୁଛନ୍ତି।
ଏଇଟା ବଢ଼ିଆଟା। ଆଉ
ରୋଷେଇ ଘର।
ଏଇଟା ଯୋଉ ରୋଷେଇ ଘର, ମମି ତା ଦେହରେ ଡବା ଖାଲି ପୁରେଇଛି, ରଙ୍ଗ ଡବା।
ନା ମ, ଏଇଟା ସବୁ ରହିବ ଆଉ ସଜଡ଼ା ହେଇ ରହିବ, ଆଉ ସବୁ ରହିବ।
କିଛି ରହିନି, କାହିଁକି ନା ତଳ ଘରେ ସବୁ ରୋଷେଇ ଫୋଷେଇ ହଉଛି।
ଏଗୁଡ଼ା ଏ ସବୁ ଜିନିଷ ପତ୍ର ରହିଛି ଦେଖୁନୁ।
ଏଇଠି ଖାଲି ଆମେ ଚା କଫି କରିବା କରୁ ଆଉ। ହଁ, ସେ ମମି ଆମର ଏଇଠି ପୁରେଇ ଦେଇଛି।
ଏ ସବୁ ସବୁ କବାଟ
ଏ କବାଟରେ ସବୁ ଏଇ ଠାକୁର ବାସନ, ଆଉ ଏଠି ଆମର ଆଇଁଷ ପଶେନା।
ଏ ସବୁ।
ଆଉ ଏଇଠି ଆମର ଖାଲି, କାହିଁକି ନା
ଏ ସବୁ ଆଉ ସବୁ କବାଟ ଫବାଟ ସବୁ ଜିନିଷ ରହୁଛି ନା, ସବୁ ଭର୍ତ୍ତି।
ହଁ ଅଛି। ଆଉ ଏଇଠି ମେନ୍ ହେଉଛି ଆମର ଆଇଁଷ ପଶେନା ଜମା ଏଇ ରୁମ୍ରେ। ଏଇଠି ଖାଲି ଆମେ ଚା କଫି ହର୍ଲିକ୍ସ ଫର୍ଲିକ୍ସ କଲେ ଆମେ ଏଇଠି ଭାଇର ମୋର ପିଉ।
ଠାକୁରଙ୍କ ଜିନିଷ ସବୁ ଆଉ ଠାକୁରଙ୍କ
ଆଉ ରେନ ଆସିଲେ ତାର ଏଇଠି କଣ୍ଠି କରି ତାର ପିଏ।
We are opening this.
ଜିନିଷ।
କୋଉଟା? ହଁ, ଖାଉନ।
ଏ ଫ୍ରିଜ।
ସେ କଣ ଶାଗ ଖାଇଲାଣି କହିଲୁ?
ଏଇଟା ହେଉଛି ଆମ ଉପର ଘର ଫ୍ରିଜ୍। ଆମେ ଏଇଥିରେ ଚକୋଲେଟ୍ ଫକଲେଟ୍ ସବୁ ରଖୁ।
ଇଏ ତ ଠାକୁରଙ୍କର ଫଳ ରହେ।
ହଁ, ଫଳ ନହେଲେ କେକ୍ ଚକୋଲେଟ୍ ଏଇସବୁ ବି ଆସେ, ସବୁ ଏଇସବୁ ରହେ।
ସାଙ୍ଗକୁ କହୁଥିଲି
ଆମେ ସବୁ ଖାଇ ଖୁଇ ଦେଲୁଣି ଯାହା ଆଣିଥିଲୁ।
କୋଉ ସାଙ୍ଗ?
ଏଇଠିକା
ମାଗଉଛି
କୋଉ ସାଙ୍ଗ?
ଏଇଟା ତ ଡାଇନିଂ ରୁମ୍ ଆଉ।
କିଏ ପାଇଁ?
ହଁ, ଏଇଟା ହେଉଛି ଡାଇନିଂ ରୁମ୍।
ଆମେ ଭିଡ଼ିଓ କଣ କଲେ ତୁ ଜାଣିବୁ।
ମମି, ଯୋଉ ଅଙ୍କଲ ଆସିବେ କହୁଥିଲେ, ଆସିବେନି, କାଲି ସକାଳେ ଆସିବେ।
ଭାଇ ଖାଇପାରିବେ ଗୋଟେ।
ହଉ, ଏଇଟା
କାଳେ କାଳେ ରଖିଲା ପରେ ଖାଇବ।
ମମିକୁ ଉପରକୁ ନେଇ ଆସିଛୁ ତାଙ୍କର। ଏ ସବୁ ବାଣ୍ଟୁଛନ୍ତି, ଦେଖନ୍ତୁ, ବାଣ୍ଟିକି ଖାଉଛନ୍ତି।
କୋଉଠି?
ଭାଙ୍ଗିଗଲା।
ହୁଁ।
ଟିକେ ରହିଥା, ଟିକେ କରିଦେଲେ ଭଲ ଲାଗେ।
ଆଉ କ'ଣ ଦେଖିବୁ କହ? ତାପରେ ଅଲଗା ରୁମ୍, ଲାଇଟ୍ ଦେ।
ଲାଇଟ୍ ଦେଇଦେ।
ଚାଲନ୍ତୁ, ମମି କେମିତି ସବୁ ସାଇଜ୍ ଫାଇଜ୍ କରି ରଖିଛି। ଏଇଠି ଆମର ଅଛି, ଏଇଟା ଆ ତଳେ ଆମର ସବୁ ଖାତା ବହି ଗଦା। ମମି ଅଳିଆ ହବ କହି ମମି ଆ ଭିତରେ ସବୁ ପୁରେଇକି ରଖିଛି।
ହଁ, ଏଠି ସବୁ ଖାତା ବହି ଫହି ଦେଖୁନୁ।
ଖାତା ବହି ଆ ତଳ ପୁରା ଗଦା ଦେଖନ୍ତୁ।
ସେ ଆମ ରେନିର ସବୁ ଖାତା ବହି ସବୁ ଅଛି ଏଇ ଯୋଉଟା।
ତାପରେ ଏଇ ରୁମ୍ ଦେଖା ମମି। ତାପରେ ଏଇ ରୁମ୍ରେ ଆମର ଏଇଥିରେ ମମିର କବଟରେ, ଏଇ ତିନିଟା କବଟରେ ମାମାର ଶାଢ଼ୀ ଖାଲି।
ଏ ରେନି ସବୁ ନବ ଆକୁ ସବୁ କୁଆଡ଼େ କେତେବେଳେ କେମିତି ତାଙ୍କର ପିନ୍ଧୁଛନ୍ତି ସବୁ ସଜାଡ଼ିକି ରଖିଛି ନବ ବୋଲି।
ରେନ ଏଇଟା ନବ ଦେଖନ୍ତୁ। ଏଇ ଶାଢ଼ୀଟା, ଏଇ ଶାଢ଼ୀ, ଏଇ ଶାଢ଼ୀ, ଏଇ ଶାଢ଼ୀ, ଏଇ ଶାଢ଼ୀ ତିନିଟା ରେନ ନବ। ଏଇଟା ନବୁ ରେନ? ସେ ନବ ତାର, କାହିଁକିନା ତାର ବେଳେ ବେଳେ କ'ଣ ସବୁ ଫଙ୍କସନ୍ ହେଉଛି, କ'ଣ ହେଉଛି ରେନ?
ମାନେ ଆସୁଛି ନା ଦୀପାବଳିରେ ଆଉ କଥା।
ରେନି ଏଗୁଡ଼ା ଏଇ ଯୋଉ ଏଗୁଡ଼ା ସବୁ କବଟ ହେଇଛି, ଏଇଟା ସବୁ ଆଲମିରାରେ ସବୁ ସଜା ହେଇଛି।
ହଁ, ତାପରେ ଆଉ କ'ଣ ଦେଖା।
ମାମା, ଦୀପାବଳି ପାଇଁ ଘର ସଫା କରୁଛି।
ଆଉ ଏଗୁଡ଼ା ସବୁ ମୋର ଶାଢ଼ୀ ଫାଢ଼ୀ ସବୁ ଥୁଆ ହେଇଛି।
ଏଇ ତିନିଟା କବାଟ ମମିର, ମାମା ତା ଶାଢ଼ୀ ଫାଢ଼ୀ ସବୁ ତାର।
ମୋର ଶାଢ଼ୀ ସବୁ ରଖିଛି,
ଆଉ ତଳ ଗୋଟେ ଗଡରେଜ ଅଛି, ଆଉ ସବୁ ଉପରେ ଆମର।
ତଳେ ରଖିଛି। ଏଇଠି ମୋ ଶାଢ଼ୀ ସବୁ ଭର୍ତ୍ତି ହେଇଛି, ସବୁ ପିନ୍ଧି ପାନ୍ଧି ସବୁ ଭରି ଦେଇଛି।
ଅତି ସୁନ୍ଦର ଚୌକି ରଖିଛି ଦେଖନ୍ତୁ ଏଇଟା। ଆଉ ଏଇ ତିନିଟା ଯାକ ହିଁ ମାମାର। ସେ ତାର କ'ଣ ପୁଟଲି ମୁଟଲି କରି ରଖିଦେଇଛି ମା।
ଏଇଥିରେ ସବୁ ଏଠି କମ୍ବଳ ଫମ୍ବଳ ସବୁ ତଳେ ପୁରା ପୁଅଙ୍କ ଡ୍ରେସ୍ ଗୁଡ଼ା ଗଦା ହେଇଛି।
ବ୍ଲାଉଜ ଫ୍ଲାଉଜ ବୋଧେ ନା କ'ଣ ଏଥିରେ, ଏଇ ଶାଢ଼ୀ ଫାଢ଼ୀ କ'ଣ ସବୁ। ଆଉ ଏଇଟା ହେଉଛି ଆମ ରେନର। ସେ ଯେତେବେଳେ ମାନେ ଫାଷ୍ଟରୁ ଆସିଲା, ଆକୁ ନେଇ ପଳେଇ ଆସିଥିଲା, ଆକୁ ଆଉ ନେଇନି। ଆଜିରେ ସବୁ ଯାକ ତାର ଡ୍ରେସ୍ ଫ୍ରେସ୍ ସବୁ ଯାକ ପୁରେଇ ରଖିଦେଇଛି। ତାର ଯେତେବେଳେ ଆସୁଛି ମଝିରେ ମଝିରେ, ଯେଉଁ ଏବେ 2-4 ମାସକୁ ଥରେ ଆସୁଛି। ଏ ଦେଖନ୍ତୁ ରେନର ସବୁ ଯାକ।
ପୁଅ ଡ୍ରେସ୍ ଗଦେଇଛି ସବୁ।
ସେ ଯେତେବେଳେ ଆସୁଛି, ତାପରେ ତା ଦରକାର ଉଠିଯିବ, ନେଇଯାଉଛି ସେଗୁଡ଼ା। ଆଉ ତାର ସେ ଯେଉଁ ବ୍ରତଘର ଲାଙ୍ଗା ଫାଙ୍ଗା ଏସବୁ ଯାକ ସବୁ ପୁରେଇଛି। ତା ଟପ୍ସ ସେଇ ସବୁ ଡ୍ରେସ୍ ଗୁଡ଼ା ଭିତରୁ ଭିତରୁ ପଶିଛି। ଆଉ ମୋତେ ଦେଇଦେଲେ ମୂଷା ପଶିଯିବ କି ଅସୁରା ପଶିଯିବ, ରେନ ମାରିଦେବ ମୋତେ।
ଚେନ୍ ଦେଇଦେ, ମୁଁ ସବୁ। ହଁ ପରା, ଉପର ଘରେ ନାହିଁ ତାକୁ ଲକ୍ଷ୍ମଣ ଗାର ଟଣା ହେଇଛି।
ବାଇଚାନ୍ସ ଜାଣିଛୁ ରେନର ଅଫିସ୍ ରୁମ୍ ତାର କ'ଣ ସବୁ।
ରେନି ଅଫିସ ରୁମ୍
ରେନ ଆମର ଏଇଠି ଅଫିସ୍ କାମ କରେ। ତା ଚେୟାର, ତା ଟେବୁଲ
ମୁଁ ଏଇଠି ଠିଆ ହୁଏ।
ଏଇଟା।
ସେଇଟା। ଆଉ
ଏଠି ଆମର ପଡ଼ିଥିଲା, କଣ ହେଲା ବୁଢ଼ୀ?
ରେନା ବୋଧେ ଫୁଟି ଯାଇଥିବ, ଗୋଟେଇ ଥୋଇ ଦେଇଛି।
ହଁ, ଇଏ ସଜାଡ଼ିଛି। ଆଉ ଆଜି ସବୁ ସଜାଡ଼ି ରଖିବ, ବ୍ୟାଗ ତ ଦେଇଛି ସବୁ ତ।
ହଁ ବା।
ନୂଆ ଡ୍ରେସ୍ ଫ୍ରେସ୍ ଥିଲା ସବୁ ଆଣିଥିଲି, ସେ ନବ।
ଓକେ।
ଏଇଟା ପକେଇଦେବା ଏଇଟା।
ଚାଲନ୍ତୁ ଦେଖିବା, ମମି ନା ଉପର ଘର ଦେଖାଉଛି। ମାମା, ଏଇଟା ଆମର ଜୋତା ଷ୍ଟାଣ୍ଡ ଥୁଆ ହେଇଛି। ଏ ରେନର ସବୁ କ'ଣ ଥୁଆ ହେଇଛି ଏଠି। ଆଉ ମାମାର ତାର କ'ଣ ଘର ପିନ୍ଧା ଚପଲ
ବାହାରିଲା ଏଟା ଟିକେ ଦେଇଦେଲୁ ବୁଢ଼ୀ।
ଯାଉଛି। ଏଇଟା ଦେଖନ୍ତୁ ଆମର ପୁରା ଉପର ଘର। ଉପର ଘର, ଏଇଠି ଗୋଟେ ବାଥରୁମ୍ ଅଛି। ଆଉ ଏଇଟା ପୁରା ସେ ଘର ଲାଇଟ୍ ଦେଲୁ ଆମେ ଦେଖିବା ଲାଇଟ୍ଟା। ଏଇଠି ମୋ ବାର୍ଥଡେ ହେଇଥିଲା, ଏଇଠି ସବୁ ଟଙ୍ଗେଇଥିଲେ। କିଏ ଅଳିଆ କରିଥିଲା, ମମି ତାକୁ ସଫା କଲା। ଏଇଟା ହେଉଛି ଆମର ଉପର ଘରର ଏପଟ ସାଇଡ଼ର ରୁମ୍ଟା। ଏଇଠି ଆମର ଗୋଟେ ଏସି ଲାଗିବ ମମି। ବାସ୍ ହେଲା। ଆଉ ଦେଖନ୍ତୁ, ଏଇଟା ମୋ କବର୍ଡ଼ଟା, ଏପଟଟା ଭାଇର ହଁ
ହଁ,
ହେଲା। ଆଉ ଏଇଟା ଏପଟ ରୁମ୍ଟା ନଉନୁ।
ଦେଇଦେଲୁ ବୁଢ଼ୀ, ଏଇଟା ଦେଇଦେଲୁ ହେଲା।
ହଁ,
ଏଇଟା
ଏଇଟା ଭାଇ କବର୍ଡ଼ଟା ଖୋଲିଲୁ। ଭାଇର, ଭାଇ ଗୋଟେ ଯତ୍ନରେ ରଖିଥିବ କବର୍ଡ଼ ଭିତରେ।
ଭାଇ ଗଦେଇ ସବୁଦିନ କାଢି ପକଉଛି, ଫୋପାଡ଼ି ଦଉଛି।
ହଁ,
ତା କବାଟ କେମିତି ରଖିଛି, କୋଉଠି କଣ ଫୋପାଡ଼ିଛି
ଭାଇ କବର୍ଡ଼ ଦେଖନ୍ତୁ। ସେ ସ୍କୁଲ ଫୁଲ ଯାଉଛନ୍ତି ଡେଲି ଡେଲି, ଡେଲି ଡେଲି ପଢ଼ାପଢ଼ି ଚାଲିଛି ତ, ତାଙ୍କର କାଢ଼ୁଛନ୍ତି, ରଖିଦେଉଛନ୍ତି।
ରଖିଦେଇଥାଏ।
ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବାଥରୁମ୍, ଯେଉଁ ଉପର ଘରର ବାଥରୁମ୍ଟା। ତାପରେ ମମି ନା କ'ଣ ବାହାରକୁ ଗଲାଣି, ଚାଲନ୍ତୁ ଯିବା। ଏଇଟା ହେଉଛି ଛାତ ଉପରେ ବାହାରଟା ଲାଇଟ୍। ଏଠି କ'ଣ ଶୁଖା ଗୋଟେ ଶୁଖିଯାଇଛି ନା ମମି?
ଟିକେ
ହଁ, କାଲି ଏଇଟା ପକେଇଦେବା। ଆଉ ସେ ପାଣି। ତାପରେ ଏଠି ଗୋଟେ ଲାଇଟ୍ ଲାଗିଛି ଛାତ ଉପର ପାଇଁ। ଆଉ ଏଇଟା ଆମର ତଳ ପାଇଁ ଲାଇଟ୍ ଲାଗିଛି। କିନ୍ତୁ ଏଇଟା ମୋ ଆଇଡ଼ିଆରେ ମୁଁ ଚାରିଟା ଲାଇଟ୍ ଲଗେଇଛି। ମୋତେ ଟିକେ ଭଲ ଲାଗେ ହାଲୋର ହାଲୋର ହେଲେ। ଦେଖନ୍ତୁ, ପୁରା କଲୋନୀକୁ ଲାଇଟ୍ ଲଗେଇ ଦେଇଛି, ତାଙ୍କ ଘର ଦାଣ୍ଡକୁ ଲାଇଟ୍ ପଡ଼ିଛି।
ବୁଢୀ, ଆମ ଠାକୁର
ବାସ୍ ଏଇସବୁ। ଆଉ ଏବେ ଏପଟେ ବି ଆଉ ଗୋଟେ ବାଡ଼ିକୁ ଅଛି, କିନ୍ତୁ ମୁଁ ଲଗେଇନି ଏବେ।
ଏଇଟା ଆମ ଠାକୁର।
ଏଇଟା ତ ଆମେ ଦେଖିବା, ଏଇଟା ଦିନରେ ଦିନେ ଦେଖିବା, ଏବେ ପୁରା ଅନ୍ଧାର ଦେଖାଯାଉଛି।
ଦେଖାଉଛି, ସେପଟେ ଲାଇଟ୍ଟା ଲଗାଉଛି, ଷ୍ଟାଣ୍ଡଟା ଦେନି କେଉଁ ଲାଇଟ୍ଟା ଦେଇ। ହଁ, ତାପରେ ଏଇଟା ବାଡ଼ିକୁ ଲାଇଟ୍ ଦେଖାଉଛି। ତ ଏଇଟା ହେଉଛି ବାଡ଼ିକୁ ପୁରା ହ୍ୟାଲୋ ରାତିରେ ବି। ଏଇଟା ଉପର ବାଥରୁମକୁ ଲାଇଟ୍ଟା ଲାଗିଛି, ଏଇଟା ବାହାରଟା। ଆଉ ମମି ତାର ଗୋଟା ଗୋଟି ସରିଗଲା। ମମି ତାର ମାମା ହେଲେ ହଁ, ଏଇଟା ଗୋଟେ ଆରାମ ଚେୟାର ପଡ଼ିଛି, ଟିକେ ବସିବ ବସିବ ଆଉ।
ଆଉ
ହଁ, ଫାଇନାଲି ଫ୍ରେଣ୍ଡସ୍, ଏଇ ଥିଲା ଏବେ ଘର। ଦିନେ ଭଲସେ ପୁରା ଘର ଟୁର୍ ଯେଉଁ କରନ୍ତି, ହୋମ୍ ଟୁର୍ କରିବି ଦେଖିବା ନା ମମି?
ଆଁ।
ନା।
ଆଜି ସବୁ ଉଠେଇଲୁ?
ହଁ, ସବୁ କରିଦେଲି ଅଥଚ କିନ୍ତୁ ଦିନେ ହଁ, ତଳ ଘର ଦିନେ ଦେଖିବା ଲାଇଟ୍ରେ ଦିନ ବେଳା ଭଲ ଲାଗିବ।
ତଳ ତଳ ଘରେ ଉଠେଇବୁ ଖାଲି।
ଏବେ ଟିକେ ରାତି ହେଇଗଲାଣି, ଅନ୍ଧାର ତ। ତଥାପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିଦେବେ। ଏବେ ଯିବା ତଳକୁ, ମୁଁ ଚାଲିବାକୁ ଯିବି ନା?
ହୁଁ।
ଆମେ ଚାଲିବାକୁ ଯିବ। ଆଉ ରେନୁ ତାର କ'ଣ ଅଫିସ୍ କାମ କରୁଛି, ଭାଇ ତାଙ୍କର ପଢ଼ାପଢ଼ି କରୁଛନ୍ତି। ମୁଁ ବି ତଳକୁ ଯିବି, ମୁଁ ବି ଟିକେ ପଢ଼ାପଢ଼ି କରିବି। ବାସ୍, ଏତିକି ଆମର। ଆଉ ଆଜି ଆମର ହେଇଛି ରୁଟି ତଡ଼କା। ତଡ଼କା ମାନେ ଆମର ମାଛ ପଡ଼ିକି ଆଜି ହେଇଛି ତଡ଼କା। ହଁ ନା, ମାଛ ମୁଣ୍ଡ ପଡ଼ିକି ତଡ଼କା ହେଇଛି। ଟାୟାର୍ଡ଼ ହେଇଛି ବହୁତ, କୋର୍ଟ ଫୋର୍ଟରୁ ଆସିକି ଡେରିରେ ସବୁ କାମ।